ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସକୁ ନେଇ ଉତ୍ସବ ମୁଖର ଭଦ୍ରକ ସହର। ସମ୍ପୂର୍ଣ୍ଣ ଆଲୋକମାଳାରେ ଝଲସୁଛି ଭଦ୍ରକ ସହର। ସନ୍ଧ୍ୟାରୁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପକ୍ଷରୁ ପୁରୁଣା ବଜାର ଚୌଖଣ୍ଡିରୁ ପ୍ରଥମ କାଫିଲା ବାହାରିବା ପରେ ବିଭିନ୍ନ ସାହି ବସ୍ତିରୁ ସୁସଜ୍ଜିତ ଜୁଲୁସ ଓ କାଫିଲା ବାହାରିଥିଲା। ହାତରେ ପତାକା ଧରି ଧାଡ଼ି ବାନ୍ଧି ଆଗକୁ ଆଗକୁ ଜୁଲୁସ ବଢ଼ିଥିଲା। ଶତାଧିକ କାଫିଲା ଓ ଜୁଲୁସ ଶୋଭାଯାତ୍ରା ପୁରୁଣା ବଜାରରୁ ବାହାରି କଚେରୀ, ମୋଚି ଛକ, ରାଜଘାଟ ଛକ ଦେଇ ମଲ୍ଲିକ ମଇଦାନରେ ପହଞ୍ଚିବ। ତେବେ ଭାଇଚାରାର ସହର ଭଦ୍ରକରେ ଉଭୟ ସମ୍ପ୍ରଦାୟ ଏଥିରେ ସାମିଲ ହେବା ସହିତ ବିଭିନ୍ନ ଛକରେ ଶୋଭାଯାତ୍ରାକୁ ସ୍ୱାଗତ କରାଯାଉଛି। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବାଞ୍ଚଳ ଟିଆଇଜି ପିନାକ ମିଶ୍ର ଭଦ୍ରକରେ ଉପସ୍ଥିତ ଥିବାବେଳେ ସମ୍ପୂର୍ଣ୍ଣ ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଶାନ୍ତିର ପ୍ରତୀକ ମହମ୍ମଦଙ୍କ ଜୟନ୍ତୀ ଆଜି ଖୁବ୍ ଆନନ୍ଦର ସହିତ, ଧୁମଧାମର ସହିତ ପାଳନ କରାହେଉଛି। ଆଜିର ଏହି ପର୍ବରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ମୋର ଅଭିନନ୍ଦନ ମଧ୍ୟ ଦେଉଛି ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ। ପରମ୍ପରା ଅନୁସାରେ ଆପଣ ଦେଖିଥିବେ, ପ୍ରତ୍ୟେକ ପର୍ବ ଭଦ୍ରକରେ ରାମନବମୀ ହେଉ କି ମହମ୍ମଦଙ୍କ ଜୟନ୍ତୀ ହେଉ, ବିଭିନ୍ନ ଦୁର୍ଗା ପୂଜା ବା କାଳୀ ପୂଜା ହେଉ, ପ୍ରତ୍ୟେକ ପର୍ବ ଉଭୟ ସମ୍ପ୍ରଦାୟ ଲୋକମାନେ ମିଳିମିଶି ପାଳନ କରିଥାନ୍ତି ଏବଂ ଭଗବାନଙ୍କୁ ଡାକୁ, ଆଲ୍ଲାହଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଏବଂ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତେ ସମାଜରେ ସୁଖ ଏବଂ ଶାନ୍ତିରେ ରୁହନ୍ତୁ, ସବୁଆଡ଼େ ଅମନ ରହୁ। ଏହା ହେଉଛି ଏହି ପର୍ବର ମୂଳ ଉଦ୍ଦେଶ୍ୟ।
ଯେମିତି ରାମନବମୀ ପାଳନ କରାଯାଏ, ସମସ୍ତେ ହିନ୍ଦୁ ଲୋକ ସହଯୋଗ କରନ୍ତି, ମୁସଲମାନ ଲୋକ ତାଙ୍କୁ ସହଯୋଗ କରନ୍ତି। ଠିକ୍ ସେହିପରି ଭାବରେ ଆଜି ଯେଉଁ ମହମ୍ମଦ ଜୟନ୍ତୀ ପାଳନ କରାଯାଉଛି, ଏଥିରେ ଉଭୟ ଧର୍ମ ଉଭୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସହଯୋଗ କରୁଛନ୍ତି।
ଗତକାଲି ଧାମନଗରରେ ମଧ୍ୟ ଅନୁରୂପ ଭାବରେ ପ୍ରସେସନ୍ ଆରମ୍ଭ ହୋଇଥିଲା ଏବଂ କାଲି ରାତିରେ ପ୍ରୋସେସ୍ ସେଇଟା ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି। ମୁଁ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣମାନଙ୍କୁ, ଯେଉଁମାନେ ଏହି ଭାଇଚାରା ସହରରେ ସମସ୍ତ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାରେ ପୋଲିସକୁ ସହଯୋଗ କରୁଛନ୍ତି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସମସ୍ତ ଭଦ୍ରକବାସୀ ଏବଂ ତତ୍ସଙ୍ଗେ ସଙ୍ଗେ ସମସ୍ତେ ଆପଣମାନେ ଭଦ୍ରକ ପୋଲିସକୁ ସହଯୋଗ କରିବେ, ସହାୟତା କରିବେ। ଆମେ ଆଗାମୀ ଦିନରେ ଯେଉଁ ପାର୍ବଣର ଉତ୍ସବ ଆସୁଛି, ପାର୍ବଣ ଆସୁଛି, ତାକୁ ମଧ୍ୟ ଆମେ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପାଳନ କରିବା।